ଆମ ଟେନସନ୍ ତା ଜାଗାରେ, ଆଉ ବୋଉଙ୍କ ଖୁସି ତା ଜାଗାରେ। ଏବେ ଆମେ ବୋଉଙ୍କୁ କେମିତି ଅଟକେଇବା?
ସେ ତ ଜିଦ୍ ଧରିକି ବସିଛି।
ଏବେ ଖାଲି ଆମକୁ ଗୋଟେ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ବୋଉ କୌଣସି କଥାକୁ ନେଇ ଚିନ୍ତା କରିବେନି।
ମା ଯଦି ଜିଦ୍ କରି ଅର୍ଚ୍ଚନାଙ୍କ ବର୍ଥଡେରେ ଯିବା ପାଇଁ କହିବେ, ତାହେଲେ ଡକ୍ଟର କ'ଣ କରିବେ?
ହଁ, କରେକ୍ଟ। ଏ କଥା ଦେବ୍ ଅର୍ଚ୍ଚନାଙ୍କୁ ବୁଝିବାର ଥିଲା। ବୋଉ ସେମାନଙ୍କ କଥା ସବୁବେଳେ ମାନନ୍ତି। ଏମିତି ଦେଖିବାକୁ ଗଲେ ତ ବର୍ଥଡେ ପ୍ରତିବର୍ଷ ଆସିବ, କିନ୍ତୁ କିଛି ଭୁଲଭାଲ ହେଇଗଲେ ତାଙ୍କୁ ସମ୍ଭାଳିବା କଷ୍ଟ ହେଇପଡ଼େ।
ସେମିତି କ'ଣ ପାଇଁ କହୁଛ ଯେ? ବୋଉ ତ ଠିକ୍ ଅଛି ନା?
ହଁ, ମୁଁ ବି ଚାହୁଁଛି ବୋଉ ସବୁବେଳେ ଠିକ୍ ରୁହନ୍ତୁ, କିନ୍ତୁ ଉପାସନା, ମୁଁ ପ୍ରାକ୍ଟିକାଲ କଥା କହୁଛି।
ମୁଁ ଭାବୁଛି ରିଷି ଏକଦମ ଠିକ୍ କଥା କହୁଛନ୍ତି।
ଆ ବୋଉ, ଧୀରେ ସମ୍ଭାଳିକି ଦେଖିକି ବୋଉ, ଦେଖିକି।
ଆରାମରେ ବୋଉ, ଦେଖିକି।
ଅଚୁ, ବୋଉକୁ ଟିକେ ଶୋଇବା ଘରକୁ ନେଇଯା, ସେ ଟିକେ ଆରାମ କରୁ।
ଆରେ ନାଇଁ, ମୁଁ ପୁରା ଠିକ୍ ଅଛି, ଏଇଠି ଟିକେ ବସିବି।
ନା ବୋଉ, ତତେ ରେଷ୍ଟ ନେବାକୁ ପଡ଼ିବ।
ହଁ ବୋଉ, ଟିକେ ବିଶ୍ରାମ କଲେ ଭଲ ଲାଗିବ, ଚାଲନ୍ତୁ ନା।
ବିଶ୍ରାମ? ଡାକ୍ତରଖାନାରେ ଖାଲି ତ ଶୋଇକି ରହିଲି, ଆଉ କେତେ ବିଶ୍ରାମ ନେବି? ଏବେ ତ ମୋ ହୃଦୟକୁ ସମ୍ଭାଳିବା ପାଇଁ ଆଉ ଗୋଟେ ମେସିନ୍ ଲାଗିଛି, ପୁଣି କ'ଣ ପାଇଁ ଏତେ ଚିନ୍ତା?
ଆଚ୍ଛା ହଉ ବୋଉ, ଆପଣ ଗୋଟେ କାମ କରନ୍ତୁ, କିଛି ସମୟ ପାଇଁ ଏଇଠି ବସିଯାଆନ୍ତୁ, କିନ୍ତୁ ପରେ ଆମ କଥା ମାନିବାକୁ ପଡ଼ିବ, ହେଲା? ଏଇ ଚାଲ, ଦେଖିକି ଆରାମସେ।
ଆସ।
ମାଇଣ୍ଡ କରିବେନି ବୋଉ, କିନ୍ତୁ ଏବେ ଆପଣଙ୍କୁ ଟିକେ ସମ୍ଭାଳିକି ଚଳିବାକୁ ପଡ଼ିବ।
ରିଷି, ତମେ ସିଧା ସିଧା କହିଦଉନ, ଅର୍ଚ୍ଚନାଙ୍କର ବର୍ଥଡେ ପାର୍ଟିକୁ ମାଙ୍କର ଯିବା ଉଚିତ ହବନି।
ନା, ମାନେ ଆପଣମାନେ ଦେଖନ୍ତୁ କ'ଣ କରିବେ।
ବୋଉ, ବାଧ୍ୟ ହେଇଯିବା କିଛି ବି ଦରକାର ନାହିଁ। ନିଜ ଉପରେ ପ୍ରେସର ଆଣିବା ଉଚିତ ନୁହଁ ବୋଉ। ଆଉ ବାକି ରହିଲା ଜନ୍ମଦିନ କଥା, ଜନ୍ମଦିନ ତ ଆର ବର୍ଷ ବି ଆସିବ ନା, ଆଉ ଦରକାର ପଡ଼ିଲେ ଏଇ ବର୍ଷ ବି ଅର୍ଚ୍ଚନାଙ୍କ ଜନ୍ମଦିନ ପାଳନ କିଛି ଦିନ ପାଇଁ ଘୁଞ୍ଚେଇ ଦେଇପାରିବା। ଆପଣଙ୍କର ଠିକ୍ ହେବାଟା ଆମ ପାଇଁ ସବୁଠୁ ବେଶୀ ବଡ଼ କଥା।
ହଁ ବୋଉ।
ପ୍ରିୟମ୍ବଦା, ପିଲାମାନେ ଠିକ୍ କହୁଛନ୍ତି, ତମେ ଆଉ ଟିକେ ଭାବ।
ବୋଉ, ତୁ ଏବେ ଘରକୁ ଚାଲି ଆସିଲୁ, ଏବେ କିଛି ଦିନ ଟିକେ ରେଷ୍ଟ ନେ।
ନାଇଁ ନାଇଁ, ମୁଁ କହିଲି ନା ମୁଁ ପୁରା ଠିକ୍ ଅଛି। ଦେବଙ୍କ ଘରକୁ ଯାଇକି ଅଚୁର ଜନ୍ମଦିନ ପାଳନ କଲେ ମୋର କିଛି ଅସୁବିଧା ହେବନି।
ଇଏ ନଟ ସମୁଦି କ'ଣ ଫୋନ୍ କଲେଣି, ଟିକେ କଥା ହେଇଯାଏ। ହଁ ସମୁଦି, ନମସ୍କାର।
ଆଚ୍ଛା, ଆପଣମାନେ କ'ଣ ସମୁଦ୍ର ନେଇ ଘରକୁ ଫେରିଲେଣି?
ହଁ ସମୁଦି, ଭଗବାନଙ୍କ କୃପାରୁ ଆମେ ସମସ୍ତେ ଫେରି ଆସିଛୁ।
ସମୁଦ୍ର ଦେହ ଏବେ କେମିତି ଅଛି? ଆମେ ତ ଦେଖିବା ପାଇଁ ଟିକେ ଡାକ୍ତରଖାନା ଯାଇପାରିଲୁନି।
ନା ନା ସମୁଦି, କିଛି ଅସୁବିଧା ନାହିଁ, ମୁଁ ପରିସ୍ଥିତି ବୁଝିଛି। ପ୍ରିୟମ୍ବଦା ଏବେ ଠିକ୍ ଅଛନ୍ତି।
ଦେଲ ଦେଲ, ମୁଁ ଟିକେ କଥା ହେଇ। ଅସଲ କଥା ନ କଥା ହେଇକି ଇଆଡୁ ସିଆଡୁ କଥା ହଉଛନ୍ତି। ହ୍ୟାଲୋ।
ନମସ୍କାର ସମୁଦୁଣୀ।
ସମୁଦି, ସେ ନମସ୍କାର ଫମସ୍କାର ଛାଡ଼ ମ, ସେଥିରୁ କ'ଣ ମିଳିବ? ହେଇଠି ସମୁଦି, ଆମେ ଆପଣଙ୍କ ଘରକୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇପାରୁନୁ, ସେଥିପାଇଁ ମନ ଭାରି ଦୁଃଖ। ହେଇଠି ସମୁଦି, କ'ଣ ଆଉ କହିବି, ଏଇଠି ଏତେ କାମ ଯେ ଟିକେ କୁଆଡ଼େ ଯାଇ ହଉନି।
ହଁ, ସେସବୁ ଠିକ୍। ଆମକୁ ଦେବ ଆଉ ଅଚୁ ସବୁ ବିଷୟ କହିସାରିଛନ୍ତି।
ଆମ ନିଜ ଭିତରେ ଫର୍ମାଲିଟି କ'ଣ?
ମୁଁ ଜାଣିଥିଲି ବା ସମୁଦି ଆମ କଥା ଠିକ ବୁଝିବେ। ହେଇଟି ସମୁଦି, ସଞ୍ଜ ବେଳକୁ ଆପଣମାନେ ସମିତେ ଆମ ଘରକୁ ଆସିବେ। ହଁ, ଆମ ବୋଉର ଜନ୍ମଦିନ ପାଳିଆ।
ତମେ ଚିନ୍ତା କରନି ସମୁଦୁଣୀ, ଆମେ ନିଶ୍ଚୟ ଆସିବୁ। ଏତେ ଭଲ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିଦେବି? ଏମାନେ ସମସ୍ତେ ମୋ ଦେହ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ମୋର କିଛି ବି ହେବନି। ଆମେ ସମସ୍ତେ ମିଳିମିଶିକି ଆଜି ଅଚୁର ଜନ୍ମଦିନ ପାଳନ କରିବା।
ହଁ, ସେଇଆ ନୁହଁ ତ ଆଉ କ'ଣ? ହଁ, ସମିତେ ମିଶିକିରି ଆସିବ। ମୋର ଆଡ଼େ ବହୁତ କାମ, ମୁଁ ରଖୁଛି, ରହିଲି ଅପେକ୍ଷାରେ।
ବୋଉ, ନେ ଟିକେ ପାଣି ପିଇଦେ।
ମତେ ଏବେ ବି ଲାଗୁଛି ଏ ଅବସ୍ଥାରେ ମାଙ୍କର ଅର୍ଚ୍ଚନାଙ୍କର ବର୍ଥଡେରେ ଯିବାଟା ଉଚିତ ହେବନି।
ତୁ ବ୍ୟସ୍ତ ହନି ଅଚୁ, ତୋ ବୋଉର କିଛି ବି ହେବନି। ତୋର ଆଉ ଦେବ ଜୀବନର ଏତେ ବଡ଼ ଖୁସି ଦିନରେ ତୋ ବୋଉ ତମମାନଙ୍କ ସାଙ୍ଗରେ ରହିବନି, ଏମିତି ତ ହେଇପାରିବନି। ସେଇଥିପାଇଁ ତ ଡାକ୍ତରଙ୍କୁ କହି ମୁଁ ଡାକ୍ତରଖାନାରୁ ଶୀଘ୍ର ଘରକୁ ଚାଲି ଆସିଲି। ସନ୍ଧ୍ୟାବେଳେ ମୁଁ ନିଶ୍ଚୟ ଯିବି ଆଉ ଦେବଙ୍କ ବୋଉ ହାତରୁ କେକ୍ ନିଶ୍ଚୟ ଖାଇବି। ଶୁଣ, ମୋ ହାତ ଟିକେ ଧର, ମୋତେ ଶୋଇବା ଘରକୁ ନେଇ ଚାଲ।
ଆସ।
ଆମ ଟେନସନ୍ ତା ଜାଗାରେ ଆଉ ବୋଉଙ୍କ ଖୁସି ତା ଜାଗାରେ। ଏବେ ଆମେ ବୋଉଙ୍କୁ କେମିତି ଅଟକେଇବା?
ସେ ତ ଜିଦ୍ ଧରିକି ବସିଛି।
ଏବେ ଖାଲି ଆମକୁ ଗୋଟେ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ବୋଉ କୌଣସି କଥାକୁ ନେଇ ଚିନ୍ତା କରିବେନି।
ବୋଉ ତ ଆମକୁ କହିନଥିଲା ଯେ ସେ ଡିସଚାର୍ଜ ହେବା ପାଇଁ ନିଜେ ଡାକ୍ତରଙ୍କ ସହିତ କଥା ହେଇଥିଲା। ଯଦି ବୋଉର କିଛି ହୁଏ।